ୱାର୍ଡ଼ ନଂ ୧୬ ଲୋକଙ୍କଠାରେ ଅଳିଆ ଆବର୍ଜନାକୁ ନେଇ ଅସନ୍ତୋଷ ଦେଖାଦେଇଛି। ବୌଦ୍ଧ ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ଼ ନଂ ୧୬ ଲୋକଙ୍କଠାରେ ଅଳିଆ ଆବର୍ଜନାକୁ ନେଇ ଅସନ୍ତୋଷ ପ୍ରକାଶ ଦେଖାଦେଇଛି। ତାଙ୍କର କହିବା ଅନୁଯାୟୀ, ବିଜ୍ଞାପିତ ଅଞ୍ଚଳ ପରିଷଦ ସର୍ବତ୍ର ପରିଷ୍କାର ପରିଚ୍ଛନ୍ନ ରହୁଥିବା ବେଳେ ତାଙ୍କ ୱାର୍ଡରେ ପରିଷ୍କାର ରହୁନାହିଁ। ଏପରିକି 3-4 ଦିନ ହେଲା ସଫେଇ କରୁନଥିବାରୁ ଆଜି ଏହି ଅସନ୍ତୋଷ ସୃଷ୍ଟି ଦେଖାଦେଇଛି। ସେଥିପାଇଁ ସେମାନେ ଅନୁରୋଧ କରି ପ୍ରକାଶ କରିଛନ୍ତି ଯେ ତାଙ୍କ ୱାର୍ଡକୁ ସଫେଇ କର୍ମୀଙ୍କ ଦ୍ୱାରା ସଫେଇ କାର୍ଯ୍ୟ କଲେ ସେମାନେ ଅନୁଗ୍ରହ ପ୍ରକାଶ କରିବେ।
ମୁଁ କବିରାଜ ବେହେରା।
ଆପଣଙ୍କର ସମସ୍ୟା କ'ଣ ହେଇଛି?
ସମସ୍ୟା ଆଜ୍ଞା, ଆଜିକେ 2-3 ଦିନ ହେଲାନ ବର୍ଷା ଗାଁରେ ପ୍ରବଳ। ତେଣୁକରି ରାସ୍ତାଘାଟ ଯିବା ଲାଗି, ପାଣି ବି ନେଇଯିବା ଲାଗି, ପାଇପ୍ରେ ପାଣି ଗାଧୋଇ ଫାଧୋଇ ଯିବା ଲାଗି ସ୍ତ୍ରୀ ଲୋକ କି ଲୋକ ରାସ୍ତାରେ ବହୁତ ଅଳିଆ ଆବର୍ଜନା ପୁରା ସବୁ ଅଛି ଆଜ୍ଞା। ଏମିତି ବର୍ଷା ହେଇଯାଇଛି, ସବୁ ଅଳିଆ ଅଳିଆ ହେଇଯାଇଛି। ଆଉ ଏହାର କିଛି ଟାଉନ୍ ସାରା ପରିଷ୍କାର ରହୁଛି, ତେଣୁ ଏଇ ଗାଁଟା ପରିଷ୍କାର ରହୁନାହିଁ।
ଆଚ୍ଛା, ଏଇ ଗାଁ କ'ଣ ଏଇଟା ୱାର୍ଡ଼ ନମ୍ବର କେତେ?
ୱାର୍ଡ଼ ନମ୍ବର 16।
ଆଚ୍ଛା, ଅପରିଷ୍କାର ରହୁଛି?
ହଁ, ଅପରିଷ୍କାର ରହୁଛି ଆଜ୍ଞା, ଭଲସେ ସଫାସୁତୁରା କରୁନାହିଁ, ଖାମଖିଆଲି କରିକି ଯାଉଛନ୍, କେହି କହୁନାହିଁ। ତେଣୁକରି ଆମର ଅନୁରୋଧ ଯେ ସଫାସୁତୁରା ରହୁ। ତାଙ୍କର ଉପରେ ଯେନ୍ମାନେ କାମ କରି ଆଉଛନ୍, ତାଙ୍କର ଉପରେ ପ୍ରଭାବ ପଡ଼ି ଅଫିସର ତାଙ୍କୁ ଷ୍ଟେପ୍ ନଉନ୍।
ଆଚ୍ଛା, କେତେ ଦିନ ହେଲା କାମ କରି ଆସିଲେ?
କାମ ତ କରି ଆସୁଛନ୍, ଆମ ଦେଖବା ନାଇଁ ହେଲେ ନାଇଁ କରିବା ସହିତ ଏମିତି ସମାନ ବୋଲେ ଟିକେ ଟିକେ କାମ କରିକି ପଳଉଛନ୍। ଆଉ
ଅଳିଆ ଏଇଟା କେତେ ଦିନ ହେଲା ନେଉନାହିଁ ଆପଣଙ୍କର?
ଅଳିଆ ଏଇଟା ପ୍ରାୟ 4-5 ଦିନ ହେଇଯିବ ଅଳିଆରେ ରହିଛି।
ଆମର ଘରେ ଗଲେ ଡୋଲା କାଲି ପକାଲି, ଡୋଲେ ପରଦିନ ପକାଲି, ହେତେ ଡୋଲେ ଝଗଡ଼ା ଥୋଇକିରି ରାପିକିରି ଥୋଇ ଦେଇଛୁଁ।
ନାଇଁ ଆସି ନେଇ?
ନାଇଁ ଆସି ହେତେ ପଡ଼ିଛେ।
ଚଳଉଛି ନାଇଁ।
ଯେମିତି କହିଲେ 4-5 ଦିନ ହେବ ସବୁ ଅଳିଆ ଆବର୍ଜନା ସବୁ ମାନେ ଗଦା ହେଇକି ରହିଛେ। ବର୍ଷା ବି ଇଆଡ଼େ କ୍ୱାରେଣ୍ଟାଇନ୍ ଡେ ବି ଇଆଡ଼େ ଆଜ୍ଞା, ଗୋଟେ ଭାଇରସ୍ ଫାଇରସ୍ ବି ହେଉଛି। ତେଣୁକରି ସଫାସୁତୁରା ରହିଲେ ଭଲ, ସଫାସୁତୁରା ହଉନାହିଁ।
ଡ୍ରେନ୍ ବାଲା ହଉନାହିଁ ବୋଲି ହେଲେ କହିଦେବ।
ହଁ, ସଫାସୁତୁରା ହଉନାହିଁ, ଅଳିଆ ସବୁ ଗଦା ହେଇଯାଇଛି।
ଡ୍ରେନ୍ ବାଲା ନାହିଁ ବୋଲି କହିଦେ। ଡ୍ରେନ୍ ନାଇଁ ଗଲା ବୋଲି କହିଦେ।
ହଉ, ଧନ୍ୟବାଦ।
ଆଉ କାମ କରିବା ଲୋକକୁ ଆମେ ଗଲା ଭେଟୁନାହିଁ, କେତେବେଳେ ଆସୁଛନ୍ କେତେବେଳେ ଯାଉଛନ୍। ତେଣୁକରି ଆମର ଅନୁରୋଧ ଯେ ରାସ୍ତାଘାଟ ସବୁ ପରିଷ୍କାର ରହୁ, ସଫା ରହୁ। ଅଫିସର ଏଇଟା ଷ୍ଟେପ୍ ନେବେ ବୋଇଲେ ଆମେ ଚିରଉପକୃତ ହେବୁ।
ହଉ।
ବୌଦ୍ଧ ଜିଲ୍ଲାରୁ ମାନମଞ୍ଜନ ମହାଣାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।